କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଉଖାଲ ଗାଁରେ କକେଇରୁ ଜଣେ ବ୍ୟକ୍ତି ଉଠି ବସିବା ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଜିଲ୍ଲାର ପଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତର କଣିଆପଲ୍ଲୀ ଗାଁରେ ଘଟିଛି ଅନୁରୂପ ଘଟଣା। 44 ବର୍ଷୀୟା ଅବିବାହିତା ଦୁଃଖୀ ବେହେରାଙ୍କୁ ମୃତ ଭାବି ଶ୍ମଶାନକୁ ନିଆଗଲା। ଶବଦାହ ଲାଗି ଜୁଇ ସଜଡ଼ାଗଲା। ଜୁଇ ଉପରେ ଶବ ରଖିବା ବେଳକୁ ସେ ଜୀବିତ ଥିବା କିଛି ଲୋକ ଅନୁଭବ କଲେ। ସେଠାରୁ ପୁଣି ଦୁଃଖୀଙ୍କୁ ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନା ନିଆଗଲା।
କାଠ ନେଇକରି ରହି ଫଇ ସଜଡ଼ା ସଜି କରି ତାକୁ ନେଇକରି କଲୁ। ସେ ହଲାହଲି ହେଉଥିଲା, ସେ ଆଙ୍ଗୁଠି ଫୁଟୁଥିଲା କି ଯାହା ହେଲା ମଧ୍ୟ ସମସ୍ତେ କହିଲେ ଏମିତି ଆଙ୍ଗୁଠି ଫୁଟୁଛି, ସେ ମରିଯାଇଛି ଆଉ କାହିଁକି। ତାପରେ କହିଲେନି ଯଦି ଡକ୍ଟର ପାଖକୁ ନା ଡକ୍ଟର ପରାମର୍ଶ ନେଇକରି ଆମେ କାମ କରିବା। କହୁଛି ଯେ ଆଙ୍ଗୁଠି ଯଦି କହୁଛନ୍ତି ଆମେ ମେଡ଼ିକାଲ ଆଣିଲୁ, ଏଠି ଡକ୍ଟର ଡିକ୍ଲେୟାର କଲେ ନାଇଁ ସେ ମରିଯାଇଛି।
ଏଇ ଯେଉଁ ପାହାଡ଼ରେ ଅଛି ଧୀବରେଶ୍ୱର ମନ୍ଦିର, ସେମାନଙ୍କୁ ଆମେ ପଣା ପାଣି ବାଣ୍ଟୁ ବାଣ୍ଟୁ କରୁ କରୁ ଆମ ପାଖକୁ ଫୋନ୍ ଗଲା ଯେ ତୁମର ଦଦାର ଝିଅ ଜଣେ ମୃତ୍ୟୁ ହେଇଗଲା। ଆମେ ବ୍ରେକ୍ କରିଦେଲୁ, ଆମେ ପଳେଇ ଆସିଲୁ। ଆମେ ଦେଖିଲୁ ଫୋର୍ ଫିଙ୍ଗର ତାର ହ୍ୟାଣ୍ଡ ତାର ଷ୍ଟ୍ରଙ୍ଗ, ଆମେ ସବୁ ଦେଖିଲୁ ନା ଚଳଚଞ୍ଚଳ ସେ ହେଉଛି ନାହିଁ। ତାର ଲେଗ୍ ଦେଖିଲୁ, ପାଦ ସିଏ ଥଣ୍ଡା ଅଛି। ଶ୍ମଶାନ କିଏ ନେଇଥିଲୁ, ଜଣେ ଆମେ ଫୋନ୍ କଲା ଯେ ଲୋକଟା ବଞ୍ଚିଛି। ଆମେ ନେଇଗଲୁ ଶ୍ମଶାନ ଘାଟକୁ। ନାଇଁ ନାଇଁ, ତମେ ଆଉ ପୋଡ଼ାପୋଡ଼ି କରନ। ଆମେ କାଠ ଫାଟ ସବୁ ଫିଟ୍ ଫାଟ କଲୁ, ଅହି ଲଗେଇବା ଉପରେ ଅଛୁ। କହିଲେ ନାଇଁ ତମେ ନିଅ। 108 ଫୋନ୍ କଲେ ଆଉ ଆମେ ବ୍ରେକ୍ ହେଇ ରହିଗଲୁ। ଆଉ ଏବେ ବର୍ତ୍ତମାନ ଏବେ ମଧ୍ୟ ଫୁଟୁଛି ଆଗା, ଆଙ୍ଗୁଠି ମଧ୍ୟ ଫୁଟୁଛି, ଏବେ ମଧ୍ୟ ହାତ ଫୋର୍ ଫିଙ୍ଗର ଭାଗୁଛି ଆଗା। ଏବେ ମଧ୍ୟ ବର୍ତ୍ତମାନ ଆପଣ ଚେକ୍ କରନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଚେକ୍ କରି ଏବେ ମୃତ୍ୟୁ ଘୋଷଣା କରିଦେଲେ। ଆମେ ହେଲେ ଭାବୁଛୁ ମୃତ୍ୟୁ ଘୋଷଣା, ଆମ ଆଗରେ କ'ଣ ଅଛି ଜୀବନ ସେ ବଞ୍ଚିବ ବୋଲି।
ପଲସରା ମେଡିକାଲକୁ ଆଣିବା ପରେ ଡାକ୍ତର ଏହାକୁ ମୃତ ଘୋଷଣା କରିଛନ୍ତି। ତେବେ ଦୁଃଖୀ ମରିବା ପରେ ନିଜ ଗାଁର ଲୋକେ ସମସ୍ତେ ଦେଖି ନିଜେ ନିଜେ ଭାବି ନେଇଥିଲେ ସେ ମରିଯାଇଛନ୍ତି। କିନ୍ତୁ ପୁଣି ସେ ବଞ୍ଚିଥିବା ଖବର ପ୍ରଘଟ ହେବା ପରେ ଲୋକେ ଦାହ ବଦଳରେ ପଲସରା ମେଡିକାଲକୁ ଆଣି ଡାକ୍ତର ମୃତ ଘୋଷଣା କରିବା ପରେ ପୁଣି ଦାହ କରିବା ପାଇଁ ନେଇଯାଇଥିଲେ।
ବଡ଼ ଭଉଣୀ ଆସି ବାହାର କଲା ପରେ ଆଉ ଦୁଃଖୀ ନାହିଁ, ଦୁଃଖୀ ସରିଗଲା। ମୁଁ କ'ଣ ଏମିତି ହେଲା? ତାପରେ ଆମର ଗୋଟେ ଗାଉଁଲି ଗୋଟେ ଡକ୍ଟରକୁ ଡାକିଲୁ ଦେଖିବା ପାଇଁ। କ'ଣ ମୁଁ ତାକୁ ଦେଖିଦି କ'ଣ ପଲ୍ସ ଲାଗୁଛି। ସେ କହିଲା ନାଇଁ, ଆଉ କିଛି ନାହିଁ। ଧରିକିରି ମଶାଣି ଧରିଗଲେ, ଶ୍ମଶାନ ଧରିଗଲେ, ଶ୍ମଶାନ ଧରିଗଲେ। ଶ୍ମଶାନ ସେଠି ନ ମୁଁ ତ ସେଠି ଯାଇନି। ତାପରେ ସେଠି ଗଲେ, ନାଇଁ ତାର ପଲ୍ସ ଲାଗୁଛି ଆଉ ହାତ ତାର ଫଙ୍କସନ୍ ହେଉଛି। ତାକୁ ଧରିକିରି ଆସିଲେ, ଆଉ ଥରେ ଗାଁ ମୁହଁକୁ ଧରି ଆସିଲେ। ଗାଁ ମୁହଁ ଧରି ଆସିଲେ, ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ବାଲା ତାଙ୍କର ତ ଭିତରେ ଗୋଟେ ଡକ୍ଟର କିଏ ରହୁଛି, ସିଏ ଗଲା ଦେଖିଲା ଯେ କହିଲା ନାଇଁ ଆର ପଲ୍ସ ଲାଗୁନି। ଆମ୍ବୁଲାନ୍ସ ଧରି ଆସିଲୁ। ଆମ୍ବୁଲାନ୍ସ ମୁଁ କହିଲି ତମେ ଚାଲ ଆମ୍ବୁଲାନ୍ସ ଧରିକିରି, ଆମେ ବାଇକ୍ ଧରି ଯାଉଛୁ। ଆଉ ଏଇଠି ଆସିଲା, ଡକ୍ଟର କହିଲେ ଆଉ ନାହିଁ। ସେ କହିଲେ ବଞ୍ଚିଛି। ତାପରେ ଆମ୍ବୁଲାନ୍ସ ଯାଇଥିଲା, ସିଏ କହିଲା ନାଇଁ ଆର ପଲ୍ସ ଲାଗୁନି। ମୁଁ ଲାଗୁନି ଯଦି ମିଡ଼ିଆ ଫିଡ଼ିଆ ସବୁ ଆସିନି, ଚାଲ ମେଡ଼ିକାଲ ଧରି ଚାଲ। ଡକ୍ଟର କ'ଣ କହିବ? ଡକ୍ଟର ଏଇଠି କହିଲେ, ଡକ୍ଟର କହିଲେ ନାଇଁ ଆଉ ଇଏ ନାହିଁ।
ମାନେ କହୁଥିଲେ ଯେ ତାର ନକଲ୍ସକୁ କ୍ରାକ୍ କଲେ କ'ଣ କି ଗୋଟେ ଆଙ୍ଗୁଠି ଫୁଟେଇ ଦେଲା, ଫୁଟେଇବା ଯୋଗୁଁ ଗୋଟେ ଆୱାଜ ଯେଉଁ ଆସିଲା, ସେଇଟାରେ ସେମାନେ ଭାବିଲେ ଯେ ଗୋଟେ ପେସେଣ୍ଟ ବଞ୍ଚିଛି। ଯେତେବେଳେ ଓପିଡ଼ିରୁ ଯେତେବେଳେ ଏମର୍ଜେନ୍ସିକୁ ଏଣ୍ଟର କଲି, ପେସେଣ୍ଟ ଅଲରେଡ଼ି ଗୋଟେ ବ୍ରଡ୍ ଡେଡ୍ କେସ୍, ଯେଉଁଟାକି ସିଏ ଅଲରେଡ଼ି ତାଙ୍କର ସବୁ ଶବକ୍ରିୟାର ସବୁ ପ୍ରୋସେସ୍ ସେମାନେ କରିକି ପେସେଣ୍ଟକୁ ଧରିକି ଆସିଛନ୍ତି ଏଠି। ତ ଯେତେବେଳେ ତାକୁ ଚେକ୍ କଲୁ, ନା ତାର ପଲ୍ସ ଅଛି, ନା ବିପି, ନା ହାର୍ଟ ବିଟ୍, କିଛି ବି ତାକୁ ପାଇଲୁନୁ, ନା କୌଣସି ସସ୍ପେକ୍ଟିଭ ରିଜନ୍ ଯେଉଁଟାକି ଆମେ ଫର୍ଦର ରେଫର କରିକି ଡିକ୍ଲେୟାର କରିଥାନ୍ତୁ ଯେ ଏଫ୍ଏମ୍ଟିକି ଯାଅ, ପୋଷ୍ଟମର୍ଟମ୍ କର, କିଛି ବି ରିକ୍ୱାୟାର୍ଡ଼ ନାହିଁ। ଗୋଟେ କ୍ରନିକ୍ ଡିଜିଜ୍ରୁ ସେ ବହୁତ ଦିନ ହେଲା ସଫର କରୁଥିଲା। ସେ କେଉଁ ଜାଗାର, କେଉଁ ଲୋକେସନ୍ ଏଇଟା ସେଇଟା ବି ସେଇ କିଛି ପରିଚୟ ଦେଇନାହାନ୍ତି, ଯେଉଁଟାକି ଆମର କୌଣସି ନା ପ୍ରିଭିୟସ୍ କାଗଜ ଆମେ ଦେଖିଛୁ, ନା ଅଣ୍ଡର ଟ୍ରିଟମେଣ୍ଟ ଥିଲେ ସିଏ, କୌଣସି ପ୍ରକାର ପ୍ରାଥମିକ ଚିକିତ୍ସା ବି ସିଏ ଏଠି ପାଇନାହାନ୍ତି। ସିଏ ଗୋଟେ brought dead, naturally dead patient ଆସିଥିଲା ଆମ ପାଖକୁ, ଆମେ ତାକୁ କେବଳ ଡେଥ୍ ଡିକ୍ଲେୟାର କରିଛୁ।
ଏହି ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ହେତୁ ଏହିଭଳି ଅବାନ୍ତର ଘଟଣା ବାରମ୍ବାର ଘଟୁଥିବାର ଦେଖିବାକୁ ମିଳୁଛି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।